କେହି ବି ଏମିତି ଜୀବନ ଚାହିଁବେନି ରୂପ। ମୋରି ପାଇଁ, ମୋର କେବଳ ଛୋଟ ଭୁଲଟେ ପାଇଁ ତମେ ତମ ପରିବାର ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛ ରୂପ, ସବୁଦିନ ପାଇଁ। ମୋ ପରିକା ଗୋଟେ ଅକ୍ଷମ ଝିଅକୁ ବାହା ତମକୁ ସବୁଦିନ ପାଇଁ ଏ ବୋଝକୁ ବୋହିବାକୁ ପଡିବ।
ଶ୍ରଦ୍ଧା, ଚୁପ୍, ଏକଦମ ଚୁପ୍। ୟା ପରେ ଆଉ ପଦେ କିଛି ବି କହିବନି। ଶ୍ରଦ୍ଧା, ଶ୍ରଦ୍ଧା, ମୁଁ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି। ବିଶ୍ୱାସ କର ଶ୍ରଦ୍ଧା, ମତେ ଚାହୁଁ, ମୋ ଜୀବନରେ କେବଳ ମୁଁ ତମକୁ ହିଁ ଚାହିଁଥିଲି, ଆଉ କିଛି ବି ଚାହିଁନଥିଲି। ଆଉ ତମକୁ ପାଇଛି ବି। ହେଲେ ମୋ ଜୀବନ ପାଖରେ ମୋର କୌଣସି କମ୍ପ୍ଲେନ୍ ନାହିଁ। ମୋର ପ୍ରାପ୍ୟରୁ ମୁଁ ଅଧିକ ପାଇସାରିଛି। ଆଚ୍ଛା, ତମର ସେ ଯୋଉ କ'ଣ ତ ସେଇଟା, ହଁ, ସେ ଯୋଉ 1000 ଭୋଲ୍ଟର ହସଟା ଟିକେ ତ ହାଲକି ହସିଦେଲ। ହଁ, ଯେମିତି ଜୋର କା ଝଟକା ଧୀରେ ସେ ଲାଗିବ।
ସେତେବେଳୁ ତ ଡ୍ରାମା ଦେଖୁଛି ମୁଁ, ତା ବୋଲି ନୁହଁ ଯେ ତୁ ଯାହା ପାରିବୁ ସେୟା କରିବୁ। ତତେ ମୁଁ ମନା କରିଥିଲି ନା, ହଁ, ସବୁ କଥାରେ ମୁଣ୍ଡ ଖେଳେଇବୁନି ବୋଲି। ହଁ, ମୁଁ ଏଇ ଛେଳିକୁ ହିଁ ବଳି ଦେବି। ଦେଖିବି ତୁ ମତେ କେମିତି ରଖିବୁ, ଦେଖିବି।
ଏ ସନ୍ଧ୍ୟା, ତୋ ବାପା ତ ବହୁତ ଜୋର ରାଗୁଛନ୍ତି। ଏବେ ମୁଁ ମାଣିକକୁ କେମିତି ବଞ୍ଚେଇବି?
ୟା ପାଖରୁ ସେ ଛେଳିକୁ ଛଡ଼େଇ ଆଣ।
ନେଇ ଆସ ରେ।
ଛେଳି ଦେ, କହୁଛି ଛେଳି ଦେ,
ଛେଳି ଦେ, କହିଲି ଛେଳି ଦେ ବୋଲି, ଛେଳି ଦେ,
ଛେଳି ଦେ।
ନା, ମୁଁ ମୋ ମାଣିକକୁ ତମମାନଙ୍କୁ ଦେବିନି।
ଭଲରେ ଭଲ କହୁଛି, ଛେଳି ଦେ।
ଛେଳି ଦେ, ଭଲରେ ଭଲ ହବନି, ଦେଇ ଦେ ଛେଳି।
ଭଲରେ ଭଲ କହୁଛି, ଛେଳି ଦେ।
ନା, ମୁଁ ମୋ ମାଣିକକୁ ଦେବିନି, କେବେ ବି ନୁହେଁ।
ଭଲରେ ଭଲ କହୁଛି, ଛେଳି ଦେ।
କହିଲି ନା ମୁଁ ମୋ ମାଣିକକୁ ଦେବିନି।
ଦେ, ଛେଳି ଦେ।
ଖବରଦାର, ମୋ ମାଣିକକୁ ମୋ ପାଖରୁ କେହି ଛଡ଼େଇ ପାରିବନି।
ପ୍ଲିଜ ମୋ କଥା ମାନ, ପ୍ଲିଜ ରହିଯା, ପ୍ଲିଜ ୟାର। କାହିଁକି ସେମାନଙ୍କ ସହିତ କଣ୍ଟ୍ରୋଲ କରୁଛୁ?
ଏଇ, ତୋର ଏତେ ସାହସ, ତୁ ଆମ ଉପରୁ ଖଣ୍ଡା ଉଠଉଛୁ? ଆଜି ତୋର ଦିନକୁ ଆମର ଦିନେ। ଛାଡ଼ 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 ଛାଡ଼, ଛେଳି ଦେ,
ନା ନା, ମୋ ମାଣିକକୁ ଦେବିନି।
ଦିଅ। ଦେ ଛେଳି, କହିଲି ଦେ,
ଦେ ଛେଳି,
ଦେ,
କହିଲି ପରା ଦେ ବୋଲି, କହିଲି ପରା ଦେ ବୋଲି,
ଛେଳି ଦେ।
ଶୈଳ, ଓହୋ, ପୁଣି କ'ଣ ଦେଖୁଛୁ ତୁ? ଆରେ, ମାର ଓଢ଼ଣାରେ ଯାହା ବି ଅସୁବିଧା ହେଇଥିଲା ତାକୁ ତ ମୁଁ ଦୂର କରି ସାରିଛି। କେହି କିଛି ଜାଣିବାର ପ୍ରଶ୍ନ ହିଁ ଉଠୁନି। ତା ଛଡ଼ା ମାଆଙ୍କ ଓଢ଼ଣା ଖସିଯିବା ଆଉ ଚିରିଯିବାର ଅନେକ କାରଣ ଥାଇପାରେ, କିନ୍ତୁ ତୁ ଯାହା ଭାବୁଛୁ ସେମିତି ଆଦୌ ନୁହେଁ।
ମୁଁ ଜାଣେ ବାବା, କିନ୍ତୁ କାହିଁକି କେଜାଣି ମୋ ମନ ଏ କଥା ମାନିବା ପାଇଁ ରାଜି ନୁହେଁ। ଇଏ କଣ ବାବା, ଏ ଦୀପରେ ନିଆଁ କଣ ପାଇଁ ଧରୁନି? କଣ ପାଇଁ ଜଳୁନି ଏ ଦୀପ? ମୁଁ କହିଥିଲି ନା ବାବା, କିଛି ବି ଠିକ ନାହିଁ, କିଛି ନା କିଛି ବ୍ୟତିକ୍ରମ ତ ନିଶ୍ଚୟ ଘଟିଛି। ପ୍ରଥମେ ମାର ଓଢ଼ଣା ଚିରିଗଲା, ତାପରେ ଶିବ ମୋ କଥା ମାନିଲାନି। ଏମିତି କେବେ ବି ହେଇନି ବାବା, ଏତେ ବର୍ଷ ଭିତରେ ଏସବୁ କେବେ ବି ହେଇନି। ତାହେଲେ ଏବେ ଏସବୁ କଣ ପାଇଁ ବାବା, କଣ ପାଇଁ ଏବେ ସବୁ?
ଶୈଳ, ତୁ ହଉଛୁ ଦେବୀ ମାଙ୍କ ଅଂଶ। ଏ କଥା କଣ ତତେ ସବୁବେଳେ ମନେ ପକେଇଦେବାକୁ ପଡ଼ିବ?
ମାର ଅଂଶ ହେଇ ତୁ ଯଦି ଏମିତି କହିବୁ ତାହେଲେ ସବୁ ଶେଷ ହେଇଯିବ, କିଛି ବି ରହିବନି।
ଦେଖ ବାବା, ଏ ଦୀପକୁ ମୁଁ ଜଳେଇବା ପାଇଁ ଚେଷ୍ଟା କରୁଛି, ହେଲେ ଏ ଦୀପ ଜଳୁନି।
ସାବଧାନ!